ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଅନୁଗୁଳରେ ବ୍ୟାଙ୍କ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବନ୍ତଳା ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ବ୍ୟାଙ୍କର କବାଟ ତାଡ଼ି ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ବ୍ୟାଙ୍କର ସାଇରନ୍ ବାଜିବାରୁ ଡକାୟତିମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ ବ୍ୟାଙ୍କରୁ କେତେ ଟଙ୍କା ଲୁଟି ନେଇଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ବ୍ୟାଙ୍କ କର୍ମଚାରୀ ପହଞ୍ଚିବା ପରେ କ'ଣ ସବୁ ଲୁଟ୍ ହୋଇଛି ତାହା ଜଣାପଡ଼ିବ। ଗତକାଲି ଅନୁଗୁଳରେ ଥିବା ଆନ୍ଧ୍ରା ବ୍ୟାଙ୍କରୁ ଡକାୟତିମାନେ 23 ଲକ୍ଷ ଟଙ୍କା ସହ 40 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। 24 ଘଣ୍ଟା ମଧ୍ୟରେ ପୁଣି ଆଉ ଏକ ବ୍ୟାଙ୍କ ଲୁଟ୍ ଘଟଣା ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ପୁଣି ଥରେ କହି ରଖୁଛୁ, ପୁଣି ଅନୁଗୁଳରେ ବ୍ୟାଙ୍କ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ବନ୍ତଳା ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ବ୍ୟାଙ୍କର କବାଟ ତାଡ଼ି ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସଂଗ୍ରାମ ରଞ୍ଜନ ନାଥ। ସଂଗ୍ରାମ, ଯାହାକି ସୂଚନା ମିଳିଛି କି ଅନୁଗୁଳରେ ପୁଣି ବ୍ୟାଙ୍କ ଲୁଟ୍ ହୋଇଛି ଏବଂ ଗତକାଲି ବିଳମ୍ବିତ ରାତିରେ ବନ୍ତଳା ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି, ତ କେତେ ଟଙ୍କାର ଲୁଟ୍ ହୋଇଛି ସେ ବିଷୟରେ କିଛି ସୂଚନା ମିଳିଛି କି ସଂଗ୍ରାମ?
ନିଶ୍ଚିତ ରୂପେ କାଦମ୍ବରୀ, ମୁଁ କହି ରଖିବାକୁ ଚାହିଁବି, ଗତକାଲି ଦିନ ବେଳେ ଦିନ ଦ୍ୱିପହରେ 10:30 ବେଳେ ଆନ୍ଧ୍ର ବ୍ୟାଙ୍କ ଲୁଟ୍ ପରେ ରାତି ପ୍ରାୟ ଠିକ୍ ସେଇ ଏକା ସମୟ 10:30ରୁ 11ଟା ମଧ୍ୟରେ ଅନୁଗୁଳ ଜିଲ୍ଲାର ବନ୍ତଳା ଥାନା ଅଞ୍ଚଳରେ ଯୋଉ ବନ୍ତଳା ଷ୍ଟେଟ୍ ବ୍ୟାଙ୍କ ଅଛି ସେଠି ଲୁଟ୍ ହେଇଛି। ଦୁର୍ବୃତ୍ତମାନେ ପାଖାପାଖି କେତେ ଜଣ ଦୁର୍ବୃତ୍ତ ଭିତରକୁ ପଶିଥିଲେ ବା କେତେ ଦୁର୍ବୃତ୍ତ ଲୁଟ୍ ଉଦ୍ୟମ ଲୁଟ୍ କରିଛନ୍ତି ତାହା ସ୍ପଷ୍ଟ ଜଣାପଡିନାହିଁ ବା ବ୍ୟାଙ୍କରୁ କେତେ ଟଙ୍କା ଲୁଟ୍ ହେଇଛି ତାହା ଜଣାପଡିନାହିଁ। ଯାହା ଏଠି ପହଞ୍ଚିବା ପରେ ଯାହା ଆମେ ଦେଖିବାକୁ ପାଇଛୁ, ବ୍ୟାଙ୍କର ଭିତରେ ଯେତେ ସବୁ କବାଟ ଥିଲା ସବୁ ଭଙ୍ଗା ଯାଇଛି। ଯେ ଯୋଉ ଲକର ରୁମର ପାଖରେ କିଛି କ୍ୟାଶ ଥିଲା, ଯାହା ବ୍ୟାଙ୍କର ଅଧିକାରୀ ଜଣେ କହୁଥିଲେ, ସେ କ୍ୟାଶ ନାହିଁ ଏବଂ କିଛି ଭଙ୍ଗା ଭିତରେ ଭଙ୍ଗାରୁଜା ହେଇଛି। ଯେହେତୁ ବ୍ୟାଙ୍କର କର୍ତ୍ତୃପକ୍ଷ କେହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ମାତ୍ର ଜଣେ ଅଧିକାରୀ ଆସି ପହଞ୍ଚିଛନ୍ତି। ତେଣୁ ଯେହେତୁ ବ୍ୟାଙ୍କ ଖୋଲା ଯାଇନାହିଁ, ତେଣୁ କେତେ ଟଙ୍କା ଲୁଟ୍ ହେଇଛି କଣ ହେଇଛି ତାହା ସ୍ପଷ୍ଟ ଜଣାପଡିନାହିଁ। ଏଠି ଯୋଉ ଜାଗାରେ ବ୍ୟାଙ୍କ ରହିଛି ସେ ଅଞ୍ଚଳର ଲୋକଙ୍କ କହିବା କଥା, ଗତକାଲି 10:30ରୁ 11ଟା ମଧ୍ୟରେ ଝଡ଼ ତୋଫାନ ସହ ବର୍ଷା ହେଇଥିଲା ଏବଂ ଠିକ ସେଇ ସମୟରେ ବ୍ୟାଙ୍କର ସାଇରନ୍ ବାଜିଥିଲା। ତେଣୁ ସେମାନେ କହୁଛନ୍ତି ସେଇ ସମୟରେ ହିଁ ବ୍ୟାଙ୍କ ଭିତରେ କେହି ପଶିଥିଲେ ଏବଂ ବ୍ୟାଙ୍କ ଭିତରେ ଲୁଟପାଟ କରିଛନ୍ତି। କାଦମ୍ବରୀ।
ସଂଗ୍ରାମ, ଯାହାକି ସୂଚନା ମିଳିଥିଲା କି ଅନୁଗୁଳରେ ଗତକାଲି ଆନ୍ଧ୍ରା ବ୍ୟାଙ୍କରୁ ଡକାୟତିମାନେ 23 ଲକ୍ଷ ଟଙ୍କା ଏବଂ 40 ଲକ୍ଷ ଟଙ୍କାର ସୁନାଗହଣା ଲୁଟି ନେଇଥିଲେ ଏବଂ 24 ଘଣ୍ଟା ନ ପୂରୁଣୁ ଆଉ ଗୋଟେ ବ୍ୟାଙ୍କ ଲୁଟ୍ ହୋଇଛି, ତ ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ବୋଲି କହିପାରିବା କି?
ନିଶ୍ଚିତ ରୂପେ କାଦମ୍ବରୀ, ଏହା ଜିଲ୍ଲା ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ବୋଲି କୁହାଯିବ। କାରଣ ଯୋଉଭଳି ଭାବରେ ଗୋଟିଏ ଦିନରେ ଦୁଇ ଦୁଇଟି ଲୁଟ୍ ଏବଂ ଦିନ ଦ୍ୱିପହରେ ଲୁଟ୍ ଏବଂ ମାନେ ଯଦି କୁହାଯିବ ଝଡ଼ ତୋଫାନର ସାହାରା ନେଇକି ମଧ୍ୟ ଲୁଟେରା ମାନେ ଲୁଟ୍ କରିଛନ୍ତି। ଏବଂ ଏଠି ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଯୋଉମାନେ ବି ଲୁଟିଛନ୍ତି ବା ଯୋଉମାନେ ଏଇ ଲୁଟ୍ରେ ଇନଭଲ୍ଭ ଥାଇପାରନ୍ତି, ସେମାନେ ପୂର୍ବରୁ ଅନୁଧ୍ୟାନ କରିଛନ୍ତି ଏବଂ ସେ ଅନୁଧ୍ୟାନକୁ ଆଧାର କରି ରାତିରେ ବିଳମ୍ବିତ ରାତିରେ ଲୁଟପାଟ କରିଛନ୍ତି। ତ ନିଶ୍ଚିତ ରୂପେ ଏଠି ପୋଲିସର ଲାକୁନା ରହୁଛି ବା ଏଇ ଯୋଉ ଷ୍ଟେଟ ବ୍ୟାଙ୍କ ରହିଛି ଏଟା ବନ୍ତଳା ଥାନା ଠାରୁ ମାତ୍ର 100 ମିଟର ଦୂରରେ ରହିଛି। ତ ନିଶ୍ଚିତ ରୂପେ ଏଠି ପୋଲିସର ପାରିଆପଣିଆ ଉପରେ ପ୍ରଶ୍ନ ଉଠୁଛି। କାଦମ୍ବରୀ।
ସଂଗ୍ରାମ, ଏହି ବ୍ୟାଙ୍କ ଲୁଟ୍ ନେଇ ପୋଲିସ କାହାକୁ ସନ୍ଦେହ କରୁଛି କି?
ଗତକାଲି ତ ପୋଲିସ ଯୋଉଭଳି ଭାବରେ ଲୁଟ୍ ହେଇଥିଲା ଦିନ ବେଳେ, ପୋଲିସ ଗତକାଲି ନାକାବନ୍ଦୀ କରି ବିଭିନ୍ନ ଜାଗାରେ ଯାଞ୍ଚ କରିଥିଲା ଏବଂ ଅନ୍ୟ ଜିଲ୍ଲାର ଲୁଟେରା ଥାଇପାରନ୍ତି ବୋଲି ବିଭିନ୍ନ ଜିଲ୍ଲାକୁ ମଧ୍ୟ ପୋଲିସ ଏନେଇ ଇନଫର୍ମ କରିଥିଲା, ଯାହା ଆମକୁ ଆରକ୍ଷୀ ଅଧୀକ୍ଷକ କହିଥିଲେ। ଏବଂ ଗତକାଲିର ରାତିରେ ପୁଣି ସେ ସମାନ ଘଟଣା ଘଟିବା ପରେ ବର୍ତ୍ତମାନ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହେଇଯାଇଛି। ଏଥିରେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ବରିଷ୍ଠ ଅଧିକାରୀ ପହଞ୍ଚି ନାହାନ୍ତି। ଯେହେତୁ ବ୍ୟାଙ୍କର ବରିଷ୍ଠ ଅଧିକାରୀ ଆସିନାହାନ୍ତି, ପୋଲିସର କୌଣସି ବରିଷ୍ଠ ଅଧିକାରୀ ଆସିନାହାନ୍ତି, କିନ୍ତୁ ସେମାନେ ନିଶ୍ଚିତ ରୂପେ ଯୋଜନା କରୁଥିବେ କୋଉଠି ହଉଥିବ, କିଏ କରୁଛି, କାହିଁକି କରୁଛି ବା କୋଉଭଳି ଏଭଳି ଘଟଣା ଘଟୁଛି। ତେଣୁ ଏନେଇ ପୋଲିସ ନିଶ୍ଚିତ ରୂପେ ତାର ମୁଣ୍ଡବ୍ୟଥାର କାରଣ ହେଇଛି ଏବଂ ତାକୁ କିଭଳି।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ସଂଗ୍ରାମ ରଞ୍ଜନ ନାଥ, ଯିଏକି ପୁଣି ଅନୁଗୁଳରେ ବ୍ୟାଙ୍କ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବନ୍ତଳା ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସଂଗ୍ରାମ ରଞ୍ଜନ ନାଥ।